ଆଜି ବଲାଙ୍ଗୀର ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବିପିସିଏଲ୍ର ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ଲୋକାର୍ପଣ। ପରେ ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବ୍ଲିରେ ଯୋଗଦାନ କାର୍ଯ୍ୟକ୍ରମ। ଥମୁନି ଆଳୁ ପିଆଜ ଦର, ରାଜ୍ୟ ସରକାରଙ୍କୁ ଘାରିଛି କଳାବଜାରୀ ଚିନ୍ତା। ଜିଲ୍ଲାପାଳଙ୍କୁ ଚିଠି ଲେଖି ଅତିରିକ୍ତ ସଚିବ ଗୋଦାମ ଏବଂ ହୋଲସେଲ ଉପରେ ଚଢ଼ାଉ ନିର୍ଦ୍ଦେଶ। ଆଜି ବିଦାୟ ନେବ ମିଗ୍ 27। ଦୀର୍ଘ ବର୍ଷ ଧରି ଭାରତୀୟ ସେନାରେ ସାମିଲ ଥିଲା ଏହି ଯୁଦ୍ଧ ଜାହାଜ। କାର୍ଗିଲ ଯୁଦ୍ଧରେ ଶତ୍ରୁ ପକ୍ଷକୁ ନିପାତ କରିବାରେ ନେଇଥିଲା ମୁଖ୍ୟ ଭୂମିକା। ଯୋଧପୁର ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟରେ ବଢୁଛି ଶୀତ, ପ୍ରବଳ ଜାଡ଼ରେ ଥରୁଛି ଗାଁରୁ ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3-4 ଡିଗ୍ରୀ ଖସିବ ପାରଦ। ପ୍ରଥମେ ପଶ୍ଚିମ, 28 ଏବଂ 29 ବେଳକୁ ପୁରା ରାଜ୍ୟରେ ଥଣ୍ଡା। କଳିଙ୍ଗରେ କମାଲ କରିବ ଓଡ଼ିଶା ଏଫ୍ସି। ଆଜି ଇଣ୍ଡିଆନ୍ ସୁପର ଲିଗ୍ର ପ୍ରଥମ ମ୍ୟାଚ୍ରେ ଜାମଶେଦପୁରକୁ ଭେଟିବ ଓଡ଼ିଶା ଦଳ। ଘରୋଇ ପରିବେଶରେ ଭଲ ପ୍ରଦର୍ଶନ ଆଶାରେ ଖେଳାଳି।